ଏମକେ ଏଜୁକେସନ୍ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଦେଖନ୍ତୁ, ଆମର ଏଇ ଚ୍ୟାନେଲରେ ଆମର ଏଜୁକେସନ୍ ଭିଡ଼ିଓ ସହିତ କିଛି ଗୁଡ଼ିଏ ଗୁରୁ ଦିବସ ଉପଲକ୍ଷେ ଭାଷଣ ପ୍ରସ୍ତୁତ ହୋଇଛି। ଯଦି ପିଲାମାନେ ପ୍ରଥମ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଦେଖିବା ଗୁରୁ ଦିବସ ଭାଷଣ, ବହୁତ ସହଜ ଆଉ ହୃଦୟସ୍ପର୍ଶୀ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିବୃନ୍ଦ ଏବଂ ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ପବିତ୍ର ଗୁରୁ ଦିବସ ଶୁଭ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କଥିତ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ସେହି ତିନି ରୂପ ଗୁରୁଙ୍କୁ ଆମେ ପ୍ରଣାମ କରୁ। ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ପ୍ରାଚୀନ କାଳରୁ ଗୁରୁ ଶିଷ୍ୟ ସମ୍ପର୍କ ଚଳି ଆସୁଅଛି। ବର୍ତ୍ତମାନ ଯୁଗରେ ଗୁରୁମାନଙ୍କ ପ୍ରତି ଅବମାନନା ଲକ୍ଷ୍ୟ କରି ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ଦାର୍ଶନିକ ଓ ଲେଖକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଜର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ଶିକ୍ଷକତା ଜୀବନରୁ ଦେଶର ରାଷ୍ଟ୍ରପତି ପଦବୀ ପାଇଥିଲେ, ଯିଏକି ଜଣେ ମହାନ ଗୁରୁ ରୂପେ ପଦବାଚ୍ୟ। ସେହି ଦିନଠାରୁ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇ ତାଙ୍କ ପ୍ରତି ଓ ସମସ୍ତ ଗୁରୁମାନଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦାନ କରାଯାଉଛି। ଗୁରୁ ଦିବସର ପାଳନ ମହତ୍ଵ ହେଲା, ଆଜିର ଦିନରେ ଆମେ ମନରେ ସ୍ନେହ, ଶ୍ରଦ୍ଧା, ଭକ୍ତି ସହକାରେ ଗୁରୁଙ୍କୁ ପୂଜନ ସହ ସମ୍ମାନ କରିବା। କାରଣ ପ୍ରତ୍ୟେକ ଗୁରୁ ଆମ୍ଭମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ିଥାନ୍ତି ଓ ଆମକୁ ଭଲ ମଣିଷ ହେବା ପାଇଁ ଉଚିତ ଶିକ୍ଷା ଦେଇଥାନ୍ତି। ସେହି ମହାନ ଗୁରୁଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ଏତିକି କହି ବାଣୀକୁ ବିଶ୍ରାମ ଦେଉଛି। ଜୟ ହିନ୍ଦ। ଆଜିର ଏଇ ଗୁରୁ ଦିବସ ଅଭିଭାଷଣ ଯଦି ଆପଣମାନଙ୍କ ପାଇଁ ହୃଦୟସ୍ପର୍ଶୀ ହୋଇଥାଏ, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆ ସହିତ ଏଜୁକେସନ୍ ଭିଡ଼ିଓ ସହିତ ପରିଚିତ ହୋଇପାରିବେ। ଜୟ ଜଗନ୍ନାଥ।